ଶ୍ରୀକାନ୍ତ ମହାପାତ୍ର, ମୁଁ ହର୍ବାଲ ଲାଇଫ୍ ୱେଲନେସ୍ କୋଚ୍ ଅଛି, ଭୁବନେଶ୍ୱର ନୀଳାଦ୍ରି ବିହାର ମୋର ଅଫିସ୍।
କ'ଣ ହେଲା? କାହିଁ ଥାନା କ'ଣ ଆସିଲେ?
ଆକ୍ଚୁଆଲି ମୁଁ ସାର୍ ବୁଲେଟଟା ଗୋଟେ ସେଲ୍ କରିବା ପାଇଁକି ଓଏଲ୍ଏକ୍ସରେ ଆଡ଼୍ ଦେଲି 12 ତାରିଖ ଦିନ। 12 ତାରିଖ ଦିନ ରାତିରେ ମୋ ପାଖକୁ ସେ ବାବୁ ଫୋନ୍ କଲେ, କହିଲେ ଯେ ମୁଁ ଆପଣଙ୍କ ଗାଡ଼ିଟା ପସନ୍ଦ ହେଇଛି, ମୁଁ ଆପଣଙ୍କ ଗାଡ଼ିଟା କିଣିବି। ମୁଁ କହିଲି ହଉ ଠିକ୍ ଅଛି, ଏମିତି ବହୁତ ଲୋକ ଫୋନ୍ କରୁଛନ୍ତି, ଆପଣ ବି ଫୋନ୍ କରୁଛନ୍ତି, ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ଟୋକନ୍ ଆମାଉଣ୍ଟ ପଠାନ୍ତୁ, ମୁଁ ଆପଣଙ୍କୁ ଆଉ କାହାକୁ କହିବିନି, ସେଇଟା ଡିଲିଟ୍ କରିଦେବି ଓଏଲ୍ଏକ୍ସରୁ। ତାପରେ ସେ ବାବୁ ସକାଳେ ମୋତେ ଫୋନ୍ କଲେ, ହିନ୍ଦୀରେ କଥା ହେଲେ, କହିଲେ ଆପଣ ମୁଁ ଆଡ଼୍ କରିବା ପାଇଁକି ମୁଁ ଗୋଟେ ସାର୍ଙ୍କୁ ଦେଉଛି, ଆପଣ 5 ଟଙ୍କା ପଠାନ୍ତୁ, 5 ଟଙ୍କା ପଠାଇଲା ପରେ ଆଡ଼୍ ହେଲା ପରେ ମୁଁ ଆପଣଙ୍କୁ ଆମାଉଣ୍ଟଟା ପଠାଇଦେବି। ମୁଁ 5 ଟଙ୍କା ପଠାଇଲି। ତାପରେ ମୋ ଆକାଉଣ୍ଟରୁ ଯାହା ବି ପଇସା ଥିଲା 35,000 ଟଙ୍କା ୱିଦିନ୍ ଫ୍ରାକ୍ଚର୍ ଅଫ୍ 2 ମିନିଟ୍ରେ କଟିଗଲା ମୋ ଆକାଉଣ୍ଟରୁ। ଏତିକି ହେଉଛି ଜିନିଷ। ତାପରେ ମୁଁ ଆସିଥିଲି, ତାପରେ କାଲି ମୁଁ କେସ୍ ପାଇଁକି ଆସିଥିଲି, ଏଠିକି ଆସିଥିଲି। ମୋତେ କ୍ରାଇମବ୍ରାଞ୍ଚ ଅଫିସ୍ ପଠାଇଲେ କଟକ। କଟକ ଗଲି, କଟକରେ ଯାଇକି ସେଠି ଗୋଟେ ଲିଖିତ ଆକାରରେ ଦେଲି। ତ ଏବେ ମୁଁ ଚାହୁଁଛି, ମୁଁ ସେଇ ସବୁ ଡିଟେଲ୍ସ ମୋ ପାଖରେ ଅଛି, ତଥାପି ମୁଁ ପାଉନି, ମୋତେ ଏଇଠି କେହି ସପୋର୍ଟ କରୁନାହାନ୍ତି।
ତ କ'ଣ କେମିତି ଆପଣ କ'ଣ ଭାବୁଛନ୍ତି, ଗୋଟେ ଗ୍ୟାଙ୍ଗ କାମ କରୁଛି ନା?
ପୋଲିସ କାମ ସବୁ ମୁଁ କରିସାରିଲିଣି। ୟେସ୍, ଅବଭିୟସଲି ଗୋଟେ ଗ୍ୟାଙ୍ଗ କାମ କରୁଛି। ବହୁତ ଲୋକ କ୍ରାଇମବ୍ରାଞ୍ଚ ଅଫିସରେ ମୁଁ ଯାଇଥିଲି, ବହୁତ ଲୋକ ସେମିତି ସଫର ହେଉଛନ୍ତି। ଆଜିକା ଡେଟ୍ରେ ଆମକୁ ଯେଉଁ ଆମେ ବିନା ଇଣ୍ଟରନେଟ୍ରେ ବଞ୍ଚି ପାରିବାନି। ଆମେ ଟ୍ରାଞ୍ଜାକ୍ସନ୍ ସବୁ, ଆମେ ବିଜନେସମ୍ୟାନ୍ ମାନେ ଇଣ୍ଟରନେଟ୍ ବିନା ଏଇ ହେଇପାରିବନି। ତ ଏମିତି ଯଦି ହେବ ଆମେ କରିବୁ କେମିତି କାମ?